ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ପୋଷାକ ସହ ଖିଲିପାନର ହସ, ପୋଡ଼ପିଠାର ସୁଗନ୍ଧ ଓ ଦୋଳିର ଝୁଲଣ ମଧ୍ୟରେ ରଜକୁ ସ୍ୱାଗତ କରିଛନ୍ତି ଓଡ଼ିଶାବାସୀ। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ରଜର ଉତ୍ସାହ ଓ ଉଲ୍ଲାସ ଦେଖିବାକୁ ମିଳୁଛି। କୁଆଁରୀ ଝିଅମାନେ ନୂଆ ପୋଷାକ ପିନ୍ଧି ପୋଡ଼ ପିଠା ଖାଇ ଏବଂ ଦୋଳି ଝୁଲି ରଜ ଗୀତ ଗାଇ ପର୍ବକୁ ଉପଭୋଗ କରୁଛନ୍ତି। ଓଡ଼ିଶାର ଏକ ପ୍ରମୁଖ ଲୋକପର୍ବ ହେଉଛି ରଜ। ଆଷାଢ଼ ମାସ ଆରମ୍ଭକୁ ସ୍ୱାଗତ କରୁଥିବା ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନ ଶେଷ ରଜ ପାଳିତ ହୁଏ। ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ଲୋକବିଶ୍ୱାସ ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୋଇଥାନ୍ତି। ସେଥିପାଇଁ 3 ଦିନ ଧରି ଚାଷ କାମ ବନ୍ଦ ରଖାଯାଏ ଏବଂ ହଳ ଲଙ୍ଗଳ ସହ ବସୁମତୀଙ୍କୁ ପୂଜା କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ ନାରୀ ସମ୍ମାନ ଓ ବିଶ୍ରାମର ବାର୍ତ୍ତା ମଧ୍ୟ ବହନ କରେ। ରଜ ଅବସରରେ କୁଆଁରୀ ଝିଅ ଓ ମହିଳାମାନଙ୍କୁ ବିଭିନ୍ନ ଘରୋଇ କାମରୁ ଅବକାଶ ଦିଆଯାଏ। ମାଟି ଖୋଲିବା, ଝାଡ଼ୁ ମାରିବା, ବାଟିବା, ସିଲାଇ କରିବା ଓ ରୋଷେଇ ଭଳି କାମ କରିବାକୁ ବାରଣ କରାଯାଏ। ଏହି ସମୟରେ ସେମାନେ ଦୋଳି ଝୁଲିବା, ଗୀତ ଗାଇବା ଓ ସାଙ୍ଗସାଥୀଙ୍କ ସହ ସମୟ ବିତାଇବାରେ ମଗ୍ନ ରହନ୍ତି। ରଜ ପର୍ବର ଆଉ ଏକ ପ୍ରମୁଖ ଆକର୍ଷଣ ହେଉଛି ପୋଡ଼ ପିଠା। ଚାଉଳ ଗୁଣ୍ଡ, ଗୁଡ଼, ନଡ଼ିଆ, ଘିଅ ଓ ସୁଗନ୍ଧିତ ମସଲାରେ ପ୍ରସ୍ତୁତ ଏହି ପାରମ୍ପରିକ ପିଠା ପ୍ରତ୍ୟେକ ଓଡ଼ିଆ ଘରେ ରଜ ଅବସରରେ ତିଆରି ହୁଏ। ପରିବାର ସଦସ୍ୟଙ୍କ ସହ ପଡ଼ୋଶୀ ଓ ସମ୍ପର୍କୀୟଙ୍କ ମଧ୍ୟରେ ମଧ୍ୟ ଏହା ବଣ୍ଟନ କରାଯାଏ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୋଳି ବନ୍ଧାଯାଇଥିବା ବେଳେ ରଜ ଗୀତରେ ମୁଖରିତ ହୋଇଉଠିଛି ପରିବେଶ। ପାରମ୍ପରିକତା, ସଂସ୍କୃତି ଓ ଆନନ୍ଦର ଅନ୍ୟାନ୍ୟ ସମନ୍ୱୟ ନେଇ ଆଜି ପହିଲି ରଜ ପାଳନ କରୁଛି ସାରା ଓଡ଼ିଶା।